ଜୟ ଜଗନ୍ନାଥ।
ଅଭିଳାଷ ମହାପାତ୍ର। ମୁଁ ଆସିଛି ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ବ୍ଲକ କଙ୍କଡ଼ାହାଡ଼ ଚାନ୍ଦପୁର ଗ୍ରାମରୁ ଆସିଛି।
ଢେଙ୍କାନାଳ କଙ୍କଡ଼ାହାଡ଼, କଙ୍କଡ଼ାହାଡ଼ ବ୍ଲକ। ବଢ଼ିଆ ନାଁଟିଏ କ'ଣ?
ଅଭିଳାଷ ମହାପାତ୍ର ନା।
ଅଭିଳାଷ, ତମେ ବହୁତ ଗୁଡ଼ିଏ ଅଭିଳାଷ ଆଣିକି ଆସିଥିବ ମୋତେ ଯାହା ଲାଗୁଛି। ତମର ଅଭିଳାଷ କିଛି ମହାପ୍ରଭୁ ପୂରଣ କଲେଣି?
ହଁ, ବହୁତ କିଛି କରିଛନ୍ତି। ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି 10thରେ ହେଲା, ସେଇ ଟାଇମ୍ରେ ମୋତେ ଲାଗୁଥିଲା କି ମୋର କିଛି ପରୀକ୍ଷାରେ ଭୁଲ ଭାଲ ଅଛି ବୋଲି। ତାପରେ ଯେତେବେଳେ ମୁଁ କହିଲି ହଁ ଠିକ୍ ଲେଖିଛି ତ, ତାପରେ ବି କିଛି ତାପରେ ମୁଁ ଭଗବାନଙ୍କୁ ଆଶା ରଖୁଥିଲି କି ହଁ ଭଗବାନ ମୋର ବି ଆଗକୁ କିଛି ଟିକେ ହେଇଯାଉ, କ୍ଲିଅର୍ ହେଇଯାଉ। ଆଉ ସେ 10th ବି ବହୁତ କ୍ଲିଅର୍ ହେଇଗଲା ଜଲ୍ଦି। ଆଉ ତାପରେ ବି ମୁଁ ବର୍ଷେ ହେଲାଣି ଆସିନଥିଲି ପୁରୀକୁ। ମୋ ଜେଜେମା ନଷ୍ଟ ହେଇଗଲେ ତ, ତାପରେ ମୁଁ ମୁଖାଗ୍ନି ଦେଇଥିଲି। ସେ ମୁଖାଗ୍ନି ଦେଇଥିଲି ବୋଲି ଆଉ ଜଗନ୍ନାଥ ମନ୍ଦିରକୁ ଯାଇପାରିବିନି। ମୁଁ ଆଉ ମୁଖାଗ୍ନି ଦେବା ଭିତରେ ବି ସେ ବର୍ଷ ଭିତରେ ଚାରିଥର ଆସିଛି। ଚାରିଥର ଆସିଲା ପରେ ମୁଁ ଏଇ ଫ୍ରଣ୍ଟରେ ହିଁ ରହୁଛି, କେବଳ ଭିତରକୁ ଯାଇପାରୁନି ନା ଅବଢ଼ା ଟିକେ ଖାଇପାରୁନି। ତାପରେ ସେ ଆଶା ତ ରଖିଥିଲି ଭଗବାନଙ୍କୁ କେବେ ବର୍ଷେ ପୁରୀ ଯିବ ଆଉ ମୁଁ କେବେ ଆସିବି, କେବେ ଅବଢ଼ା ଟିକେ ପାଇବି ବୋଲି। ଆଉ ପ୍ରଥମ କରି ଠାକୁରଙ୍କୁ ଏତିକି ଦୟାକରି କହୁଛି କି ମୋତେ ଆଜି ପଠେଇଥିଲେ, ଆଉ କାଲି ସକାଳେ ଆସିଲୁ, କାଲି ରାତିରେ ପହଞ୍ଚିଲୁ 12ଟାରେ। ଆଉ ରୁମ୍ ଏଠି ମିଳୁନଥିଲା। ତାପରେ ଗଲୁ ସେ ପଶ୍ଚିମଦ୍ୱାର ଭିତରକୁ। ଭିତରକୁ ଗଲା ପରେ ବହୁତ ଟାଇମ୍ରେ ମିଳିଲା ଗୋଟେ ରୁମ୍। ତାକୁ ଶୋଇକି 3ଟା, ରାତି 3ଟାରେ ଉଠିକି ଆସିଲୁ। ଆଉ ତାପରେ ପଶିଲୁ ତ 6:30 ବେଳକୁ। ବହୁତ ଟିକେ ଯାହା ହଉ ଭଗବାନଙ୍କ ତ ଆସିଛି ମାନେ ଦେଖା କରିବା ବହୁତ ହିଁ ଲେଟ୍ ହେବ। ତାପରେ ଆସିଲା ପରେ ଚାରିପଟା ବୁଲିକି ତାପରେ ଜଗନ୍ନାଥ ଶ୍ରୀଯତନ କରି ଅବଢ଼ା ଖାଇ ଆପଣଙ୍କ ପାଖରେ ଏଠି ଅନୁଭୂତି କହିବା ପାଇଁ ଆସିଲି। ମୁଁ ସିଦ୍ଧାର୍ଥ ପ୍ରସାଦ ଅନୁଭୂତି କହିବା ପାଇଁ ବହୁତ ଥର ଆସିଲିଣି, କିନ୍ତୁ କହିବାକୁ ହିଁ ମୋତେ ସୁଯୋଗ ମିଳିଲେ। ଆଜି ସୁଯୋଗ ମିଳିଲା ତ ଏ ଅନୁଭୂତି ମୋର ପ୍ରକାଶ କରୁଛି। ଆଉ
କ'ଣ କରୁଛ ଏବେ?
ଏବେ ମୁଁ ଫାର୍ମାସିଷ୍ଟ କରୁଛି ଆଉ ଗୋଟେ ପାଥୋଲୋଜିରେ ଅଛି।
ଫାର୍ମାସିଷ୍ଟ ପଢୁଛ?
ଆଜ୍ଞା।
ପାଥୋଲୋଜିରେ ଅଛ। ଆଚ୍ଛା ହଉ। ହଁ।
ମୁଁ ଭଗବାନଙ୍କୁ ଏତିକି ଡାକୁଛି କି ମୁଁ ଫାର୍ମାସିଷ୍ଟ ଆଗକୁ ସକ୍ସେସଫୁଲ୍ ହଉ, ଆଉ ମୁଁ ଗୋଟେ ଭଲ ଗୋଟେ ହସ୍ପିଟାଲରେ ରୁହେ ଆଉ ଲୋକମାନଙ୍କ ସେବା କରେ। ଏମିତି ଜଗନ୍ନାଥ ପାଖକୁ ଆସିବି, ମାଗଣାରେ ବି ଚିକିତ୍ସା କରିବି।
10th ପରୀକ୍ଷାରେ ମହାପ୍ରଭୁଙ୍କୁ ଡାକିଥିଲ, ୟା ବ୍ୟତୀତ ଆଉ କିଛି କେବେ ଡାକିଛ?
ଏବେ ତ ରିସେଣ୍ଟଲି ମୋର କାଲି ଏକ୍ଜାମ୍ ସରିଛି, ଆସିବାର ହିଁ ନଥିଲା, ଠାକୁର ଡାକିନେଲେ, ମୁଁ ରାତିରେ ହିଁ ପହଞ୍ଚିଲି, ଆସିଲି। ତାପରେ ଏବେ ବି ଚାହୁଁଛି କି ମୋର ପରୀକ୍ଷା ବି ଠିକ୍ସେ ଭଲସେ ହେଇଯାଉ ଆଉ ମୁଁ ଆଗକୁ ହିଁ ବଢ଼େ ସବୁ।
ପରୀକ୍ଷା ଠିକ୍ଠାକ୍ ଭଲସେ ହେଇଯାଉ। ପଢ଼ାପଢ଼ି କରନି କି?
ପଢ଼ାପଢ଼ି ଚାଲିଛି, ତାପରେ ବି କୃପା ଥାଏ ନା ଠାକୁରଙ୍କର, ସେ କୃପା ବି ଟିକେ ରହୁ।
ସେ କୃପାକୁ କେବେ ଅନୁଭବ କରିଥିଲ? ଏଇ ଦଶମରେ?
ଦଶମରେ ଅନୁଭବ କରିଛି। ତାପରେ ଏଇଠି ବା ବର୍ଷେ ହେଲାଣି ଆସିନଥିଲି।
ତମେ ଆସୁନଥିଲ, ଆସିଲ, ଏଇଟା କ'ଣ ଗୋଟେ ବଡ଼ କଥା? କି କଥା, ତମେ ନ ଆସିଲେ ଦିଅଙ୍କ ଭୋଗ ବନ୍ଦ ହେଇଥାନ୍ତା। ମୁଁ ଆସୁନଥିଲି, ଆସିଲି, ଏଇଟା କ'ଣ ଅନୁଭୂତି ନୁହଁ। ମୋତେ କୁହ, ଦଶମ ଶ୍ରେଣୀରେ ପଢ଼ିଲା ବେଳେ ତମେ ଫାର୍ମାସି କରୁଛ, ସେଇଥିପାଇଁ ମୁଁ ଟିକେ ଷ୍ଟ୍ରଙ୍ଗ କହୁଛି। ଆଉ ତମମାନଙ୍କୁ ନ କହିଲେ କାହାକୁ କହିବି? ଆଉ ଗାଁ ଗହଳିର ବୁଢ଼ୀ ବୁଢ଼ୀମାନଙ୍କୁ କହିବି? ମୋତେ କୁହ, ତମେ ଦଶମ ଶ୍ରେଣୀ ପଢ଼ିଲା ବେଳେ କ'ଣ କେମିତି ହେଲା, ମହାପ୍ରଭୁ କୃପା କଲେ, କେଉଁ ସବଜେକ୍ଟରେ କେମିତି କ'ଣ ହେଲା, କେମିତି ପଢ଼ାପଢ଼ି କ'ଣ ଥିଲା, ସେଇଟା କୁହ, ହେଲେ ଗୋଟେ ଇଣ୍ଟରେଷ୍ଟ ଲାଗିବ।
ପ୍ରଥମ କଥା ହେଲା ମୋର ମ୍ୟାଥ୍ ଏତେ ହୁଏ ନାହିଁ ହେଲା, ସେ ମ୍ୟାଥ୍ରେ ମୁଁ କମ୍ କରିଥିଲି। ତାପରେ ବି ଯାହା ବି କରିଥିଲି ମୁଁ କହୁଛି କି ସେଇଟା ଟିକେ ଠିକ୍ ହେଇଯାଉ ଆଉ ଭଗବାନଙ୍କ ଦୟାରୁ।
ତମେ ସିଧା ଠିଆ ହୁଅ। ହଁ,
ହଁ, ମ୍ୟାଥ୍ ମୁଁ କରିଥିଲି। ତାପରେ ସେଇ ଗଣିତ କଷାକଷି ଉପରେ ବି ଟିକେ ଭୁଲଭାଲ ଥିବ ବୋଲି ତାପରେ ମୁଁ ମୋର ଠିକ୍ଠାକ୍ ହେଇଗଲା। ଆଉ ତାପରେ ତ କହିଲି କି ହଁ ଭଗବାନ କି ଟିକେ ଭଲ କରନ୍ତୁ ବୋଲି, ଆଉ ସେଇ ଯାହା ବି ଲେଖିଛି ସବୁ ଠିକ୍ଠାକ୍ ହେଇଯାଉ। ଭଗବାନଙ୍କ କୃପାରୁ ସେ ଠିକ୍ ହେଇଯାଇଛି ଅନୁଭୂତି।
କୃପା ପାଇଛନ୍ତି। ଆଉ କାହିଁ ତମର ସାହିତ୍ୟରେ ଯେତେବେଳେ 100 ରହୁଥିଲା?
ନାଇଁ, ସାହିତ୍ୟରେ 100 ଥିଲା।
ଭୂଗୋଳ ଭଲ ହଉଥିଲା?
ଆଉ ସବୁ ଠିକ୍ଠାକ୍ ହେଉଛି।
ଆଉ ସବୁ ନା, ଭୂଗୋଳ ଭଲ ହଉଥିଲା?
ହଁ, ଭଲ ହଉଥିଲା ଭୂଗୋଳ।
ଅଙ୍କ କାହିଁ ଭୁଲ ହେଇଗଲା? ମାନେ କ'ଣ ଓଢ଼ଣୀ ଫୋଢ଼ଣୀ ବାଜିଗଲା ନା?
ନାଇଁ, ଅଙ୍କଟା ସବୁବେଳେ ତ ହିଁ ଭୁଲ ରହୁଛି, ତାକୁ ବଙ୍କା ଟଙ୍କା କରିକି କରିବାକୁ।
ନାଇଁ, ଅଙ୍କଟା ବଙ୍କା ଟଙ୍କା କରି କରିବା। କଙ୍କଡ଼ା ହାଡ଼ ଲୋକଟି, ଢେଙ୍କାନାଳ, ସେ କୋଉ ଯୁଗ ଥିଲା, ଏଇଲେ ବିକିକି ଆମକୁ କିଣିଦେବେ ତିନିଥର। ଆଚ୍ଛା ହଉ, ବାପା କ'ଣ ସମସ୍ତଙ୍କୁ କହିବ?
ମୁଁ ସମସ୍ତଙ୍କୁ ଏତିକି କହୁଛି, ଭଗବାନଙ୍କୁ ଭରସା କର ଆଉ ସବୁବେଳେ ଭଗବାନଙ୍କୁ ଡାକ, ଆଉ ଆସିକି ଭଗବାନଙ୍କ ସାଥିରେ ଟିକେ ଜପ କର, ଭଗବାନଙ୍କ ସାଥିରେ ଟିକେ ମିଶ। ଆଉ ମୁଁ ଏତିକି କହିବି କି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିରେ ଯେତେ ସବୁ କହୁଛନ୍ତି ଶିଖିବାର ଥିଲେ, ଆଗରୁ କେହି ବି ଶିଖୁନଥିଲେ, ଏବେ ଜଗନ୍ନାଥ ଟିଭି ଯେବେଠୁ ହେଲାଣି ସବୁ ଶିଖୁଛନ୍ତି। ତ ସେ ଆପଣମାନେ ବି ସେମିତି ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଏତିକି ବିଶ୍ୱାସ କରନ୍ତୁ, କଳିଯୁଗରେ ମୋତେ ଲାଗୁଛି ଏଇଟା ଗୋଟେ ହିଁ ଜୟ ଜଗନ୍ନାଥ ଟିଭିଙ୍କର ଗୋଟେ ଲୀଳା, ଯିଏକି ଆପଣ ସବୁକିଛି ଜାଣିବେ। ଆଉ ଆଗରୁ ତ ଆପଣମାନେ ଏମିତି କିଛି ଜାଣିନଥିଲେ କି କିଛି ପ୍ରସାରଣ ହେଉଥିଲା, ଯାହା ବହି ପଢ଼ୁଥିଲେ, ଭାଗବତ ଗୀତା ଜଗନ୍ନାଥ ବିଷୟରେ ଜାଣୁଥିଲେ। ଆଉ ଆପଣମାନେ ଏଇଥିରେ ଦେଖୁଛନ୍ତି ଜଗନ୍ନାଥ, ଆପଣ ଦେଖନ୍ତୁ। ଆଉ ମୁଁ କହିବି ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ରଖ, ସବୁ ଠିକ୍ଠାକ୍ ହେଇଯିବ। ଆସ।
ବର୍ତ୍ତମାନ କିଏ କିଏ ଦେଖୁଥିବେ?
ଘରେ ଦେଖୁଥିବେ ମୋର ଭାଇଙ୍କ ଭାଉଜ ଦେଖୁଥିବେ, ତାପରେ ମୋ ମାମା, ବଡ଼ ମାମା ଦେଖୁଥିବେ, ମୋ ବଡ଼ ବାବା ଦେଖୁଥିବେ, ଆଉ ଭାଇ ତ ଏଠି ବସନ୍ତି।
ବର୍ତ୍ତମାନ ମାମା ଦେଖୁଥିବେ?
ଆଜ୍ଞା।
ଆରେ ହେ, ମାମା ପରା ମୋତେ ଫୋନ୍ କରିଛନ୍ତି। ନେଲ, ଉଠେଇଲ ଟିକେ, କଲ୍ଟା ଉଠା, କଲ୍ଟା ଉଠା, ଉଠା ଉଠା।
ହ୍ୟାଲୋ।
ହଁ, ଏଇ ଦେଖିଲ, କଥାଟି ଧରା ପଡ଼ିଲେ। ଏମିତି ଭାଷଣ ଦେଲା ବେଳକୁ ଭଲ ଲାଗେ, କାମ ଦେଖିଲା ବେଳକୁ ହ୍ୟାଲୋ। ଆରେ ଆମେ ପୁରା ନାଇଁ, ତମେ ତ କହୁଛ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥଙ୍କ ସ୍ମରଣ। ତମେ ଜଣେ ପଢ଼, ତମେ ହ୍ୟାଲୋ କାହିଁ କହୁଛ? ମୁଁ ତ
ଆପଣ ଯେହେତୁ କହିଲେ କି ହଁ ଗୋଟେ ଦେଖା।
ଧରା ପଡ଼ିଲ, ଧରା ପଡ଼ିଲ। ହାଏ ହ୍ୟାଲୋ ଛାଡ଼, ଜୟ ଜଗନ୍ନାଥ।
ଜଗନ୍ନାଥ କୁହ।
କ'ଣ କୁହ? ଫୋନ୍ ଆମକୁ ତ ସହଜ ପାଠ।
ହ୍ୟାଲୋ ଛାଡ଼, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଇଏ ହେଲାନି। ତମେ ଆଉ ଥରେ ଆସିକି ଦିନେ ଅନୁଭୂତି ଦବ ବୋଧେ, ମୋତେ ଲାଗୁଛି ଟ୍ରେନିଂ। ହଉ ଚାଲ। ସତରେ ହାଇ ହ୍ୟାଲୋରେ କିଛି ନାହିଁ। କାହିଁକି ଆମେ ହ୍ୟାଲୋ କହିବା? ମାମା କରନ୍ତୁ, ବାପା କରନ୍ତୁ, ଯିଏ ବି, ଆମେ ଜୟ ଜଗନ୍ନାଥ କହିବା ନା ନାଇଁ? ତାମାନେ କ'ଣ ଜୟଟା ଆମର ହବ, ଜଗନ୍ନାଥ ନାଁ ନେବ। ଆଉ ମାମା ଫୋନ୍ କରିଛନ୍ତି, ହ୍ୟାଲୋ। ଆରେ ସବୁ ତ ହ୍ୟାଲୋ ହେଉଛି। ସେଇ ଇଂରେଜମାନେ ପଳେଇଲେ ଆମ ଦେଶରୁ ସବୁ ନେଇକି। ଇଏ ହ୍ୟାଲୋ ଗୋଟେ, ସରି ଗୋଟେ, ଆଉ ଗୋଟେ କ'ଣ, କେତେଟା କ'ଣ ଛାଡ଼ି ଦେଇ ଯାଇଛନ୍ତି।
ବହୁତ।
ଚାଲ, ସେ ଯାହା ଛାଡ଼ିଛନ୍ତି ଛାଡ଼ନ୍ତୁ। ତେବେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସିଧା ପ୍ରସାରଣ 9ଟାରୁ ତ ହେଉଛି, ଏପଟେ ଅନୁଭୂତି ଦିଆହେଉଛି, ଦେଖୁଛି। ତାପରେ ମୁଁ ତ ରହୁଛି ଫାର୍ମାସିଷ୍ଟ ପାଥୋଲୋଜିରେ। ତାପରେ ମୋତେ ଯେତିକି ଟାଇମ୍ ମିଳେ। ନାଇଁ, ଭୁବନେଶ୍ୱର ହିଁ ରହୁଛି।
ଭୁବନେଶ୍ୱର ରହୁଛ? ଆରେ ବାବା, ହଁ କୁହ।
ହଁ, ଭୁବନେଶ୍ୱର ରହୁଛି ତ ପାଥୋଲୋଜି ରହୁଛି। ଯେତେବେଳେ ମୋତେ ଟାଇମ୍ ମିଳୁଛି, ଏମିତି ଭଗବାନଙ୍କର ଆସୁଛି, ନୋଟିଫିକେସନ୍ ଆସୁଛି ଆପଣଙ୍କର ଯେତେବେଳେ ସିଧା ପ୍ରସାରଣ ହେଉଛି, ସେଇଥିରେ ଦେଖି ନେଉଛି। ତାପରେ ମୁଁ ମୋର ପୁଣି କାମରେ ଲାଗି ପଡ଼ୁଛି ସେମିତି ପାଠ।
ସାନ ପୁଅ?
ହଁ, ସାନ।
ଚୁଲବୁଲିଆ ଅଛି ଆଉ ହବ। ସାନମାନେ ବିଶେଷ ତ ଗେଲା ହେଇଥାନ୍ତି, ଚୁଲବୁଲିଆ ହେଇଥାନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା।